Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମର ଅପର ଲିପ୍ସ ଉପରେ ଯେଉଁ ହେୟାର ଆସୁଛି ତାକୁ ଆମେ କେମିତି ଇଜିଲି ପୁରା ଅର୍ଗାନିକ୍ ୱେରେ ରିମୁଭ୍ କରିପାରିବା, ମୁଁ ଆଜି ଆପଣମାନଙ୍କୁ ହେଉଛି ବତେଇକିନା ଦେଖେଇବି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏଠି ହେଉଛି ପ୍ରଥମେ ଆମେ ଗୋଟେ ଡିସ୍ ନେଇନେଲେ, ସେଥିରେ ହେଉଛି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ ତା ସହିତ 1 ଟି ସ୍ପୁନ୍ ହେଉଛି ଆମେ ଏଠି ହଳଦୀ ପାଉଡ଼ର ଦେଇକିନା ତାକୁ ଭଲ ଭାବରେ ପାଣି ଅଳ୍ପ ଅଳ୍ପ ଦେଇକିନା ଆମକୁ ମିକ୍ସ କରିନେବାର ଅଛି। ଦେଖନ୍ତୁ, ଆମେ ସେ ମିକ୍ସଚରଟାକୁ ବର୍ତ୍ତମାନ ଗ୍ୟାସ୍ ଚୁଲା ଉପରେ ବସେଇ ନେବା। ତାକୁ ପୁରା ଲୋ ଫ୍ଲେମ୍ରେ ରଖିକିନା ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଏପଟ ସେପଟ କରିକିନା ତାର ଗୋଟେ ଥିକ୍ ପେଷ୍ଟ ବନେଇ ନେବା। ଆମକୁ ବେଶୀ ବି ଥିକ୍ କରିବାର ନାହିଁ, କାରଣ ଏଇଟା ଆମେ ଆମ ଅପର ଲିପ୍ସ ଆଉ ମାଉଥ୍ ଏରିଆରେ ଲଗେଇବା। ତାକୁ ବେଶୀ ଥିକ୍ କରିଦେଲେ ଏଇଟା ସ୍କିନ୍ ଉପରେ ଭଲସେ ଆପ୍ଲାଏ ହେଇପାରିବନି। ତ ଦେଖନ୍ତୁ, ଏ ପେଷ୍ଟଟା ମୋତେ ବହୁତ ଅଧିକ ଥିକ୍ ଲାଗିଲା, ତ ମୁଁ ସେଥିରେ ଆଉ କିଛି ପାଣି ଆଡ଼୍ କରିକିନା ତାକୁ ଆଉ ଟିକେ ଲିକ୍ୱିଡ଼ ଫର୍ମକୁ ଆଣିଲି। ଆମେ ସେତିକି କନସିଷ୍ଟାନ୍ସି ରଖିବା ଯେମିତିକି ଆମର ସ୍କିନ୍ ଉପରେ ସେଟା ପୁରା ଭଲରେ ଆପ୍ଲାଏ ହେଇପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ପେଷ୍ଟଟାକୁ ଆମେ ଆମ ଅପର ଲିପ୍ସ ତା ଛଡ଼ା ମାଉଥ୍ ଏରିଆରେ ଯେଉଁଠି ବି ଆମର ହେୟାର ଗ୍ରୋଥ୍ ହେଉଛି ସେଇ ଏରିଆରେ ଆମେ ସବୁ ଲଗେଇ ନେବା। ଏଇ ପେଷ୍ଟଟାକୁ ଚାହିଁଲେ ଆମେ ଆମ ଫେସ୍ରେ ବି ପୁରା ଲଗେଇ ପାରିବା, କାରଣ ଏଇଟା ହେଉଛି ପୁରା 100% ନ୍ୟାଚୁରାଲ୍, ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ଖାଲି ମୋ ମାଉଥ୍ ଏରିଆରେ ଲଗେଇକିନା ଦେଖାଉଛି। ଆଉ ଏଟାକୁ ଲଗେଇ ସାରିଲା ପରେ ଆମକୁ ତାକୁ 10ରୁ 15 ମିନିଟ୍ ପାଇଁ ହେଉଛି ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବାର ଅଛି, ଯାହାଫଳରେ ପେଷ୍ଟଟା ହେଉଛି ଭଲ ଭାବରେ ହେଉଛି ଶୁଖିଯିବ। ଦେଖନ୍ତୁ, ପେଷ୍ଟଟା ବର୍ତ୍ତମାନ ପୁରା ଭଲ ଭାବରେ ଶୁଖିଯାଇଛି। ତ ବର୍ତ୍ତମାନ ଆମେ ତାକୁ ହାଲକା ହାଲକା ପିଲ୍ ଅପ୍ କରିବା, ବେଶୀ ବି ପ୍ରେସର୍ ଲଗେଇବାନି। ବେଶୀ ପ୍ରେସର୍ ଲଗେଇଲେ ହେଉଛି ସେଟା ହେଉଛି ଆମର ସ୍କିନ୍ ଖରାପ ହେବାର ଚାନ୍ସ ଥାଏ। ତ ପୁରା ହାଲକା ହାଲକା ହାତରେ ଯେତିକି ଯେତିକି ବାହାରୁଛି ଧୀରେ ଧୀରେ ଆମେ ତାକୁ ପିଲ୍ ଅପ୍ କରିବା। ଏଇଟା ଆପଣ ମାସରେ ଆରାମସେ ହେଉଛି 4ରୁ 5 ଥର ହେଉଛି ଏମିତି ଫେସ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକିନା ଆମେ ହେଉଛି ତାକୁ ପୁରା କ୍ଲିନ୍ କରି କରି ଯିବା। ତ ଦେଖନ୍ତୁ, ସବୁଗୁଡ଼ାକୁ ପୁରା ଭଲସେ ପିଲ୍ ଅପ୍ କରିସାରିଲା ପରେ ଆମକୁ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବରେ ୱାଶ୍ କରିନେବାର ଅଛି। ତାପରେ ଆପଣ ଚାହିଁଲେ କିଛି ରୋଜ୍ ୱାଟର୍ ମଧ୍ୟ ଫେସ୍ରେ ନେଇକି ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ମୋର ଅପର ଲିପ୍ସର ଏରିଆ ଆଗ ଅପେକ୍ଷା କେତେ କ୍ଲିନ୍ ଲାଗିଲା।
ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ। ତା ଛଡ଼ା ଆପଣ ଚାହିଁଲେ ବି ସାଙ୍ଗସାଥିମାନଙ୍କ ସହିତ ଖୁସିରେ ଭିଡ଼ିଓକୁ ସେୟାର କରିପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି ସବୁଠାରୁ ଆଗେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବା ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।